Good morning friends. ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ମୋର ବୁଟ ଡାଲି ଆଉ ଆଳୁର ତରକାରୀ ହେଇଗଲା। ମର୍ଣ୍ଣିଂ ମାନେ ଏବେ 8ଟା 15 20 ହେଇଛି, 8:30 ହେଇନାହିଁ। ତ ଏବେ ମୋର ବୁଟ ତରକାରୀ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ପିଠଉ ରଖିଛି, ଚକୁଳି କରିବି ଏବେ। ଆଉ କାଲି ତ ମନେ ନାହିଁ, ଆଜି ସକାଳୁ ବିରି ବାଟିକି ତାକୁ ଚୁନା ଥିଲା, ଚୁନା ଗୋଳେଇ ନେଇଛି। ଆଉ ଆଜି ଚକୁଳି କରିବି ଆଉ ବୁଟ ତରକାରୀ। ବୁଟ ତରକାରୀ ଅଲରେଡ଼ି ହେଇଗଲାଣି ଆଉ ଚକୁଳି ବାକି ଅଛି। ତ 7:30 ବେଳକୁ ମୁଁ ଗୋଳେଇଲି, ଏବେ 8:30 ପାଖାପାଖି ହେବ। ତ ମୁଁ ଷ୍ଟାର୍ଟ କରିବି ଏବେ ଚକୁଳି। ଆଜି ହେବ ଚକୁଳି ଆଉ ବୁଟ ଡାଲିର ତରକାରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2ଟା ସିଟି ମାରିଛି, ପୁରା ଫାଟିଗଲା ବୁଟ ଡାଲି। ତ କ'ଣ କରିବା ଆଉ, ଖାଇବା ତ ଆଉ ଟିକେ ବେଶୀ ସିଝିଗଲା ଆଉ। ତ ଚାଲନ୍ତୁ, ମୁଁ ବୁଟ ଡାଲିକୁ ଏବେ ଓହ୍ଲେଇ ନେବି। ବୁଟ ଡାଲି ହେଇଗଲାଣି, ଓହ୍ଲେଇ ନେବି। ତାପରେ ଏବେ ଚକୁଳି ବନେଇ ନେବି। ଚାଲନ୍ତୁ, ମୁଁ ଓହ୍ଲେଇ ଦିଏ, ତାପରେ ଚକୁଳି ବନେଇବା ଷ୍ଟାର୍ଟ କରିବି। ତାପରେ ମୋର ଗାଧୁଆ ପାଧୁଆ କିଛି ହେଇନାହିଁ, ଗାଧୁଆ ପୂଜା ହେବ। ତ ଚାଲନ୍ତୁ, ମୁଁ ଗାଧେଇ ପୂଜା ସାରିକି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚକୁଳି ଷ୍ଟାର୍ଟ ହେଇଯାଇଛି କରିବା। ଆଉ ଏଇଠି କରିନେଇଛି 2ଟା। ତ ଏବେ ବାଢ଼ି ବି ସାରିଛି, ସାରଙ୍କୁ ଦେଇଦେବି। ଆଉ ଏଠି ତରକାରୀ ମୁଁ ଥଣ୍ଡା କରିଦେଇଛି, ଆଉ ଏବେ ଦେଇଦେବି, ସାର୍ ଖାଇବେ ଆମର, ତାଙ୍କୁ ତ ପ୍ରବଳ ଭୋକ। ଚାଲନ୍ତୁ, ଚକୁଳି ଦେଇଦେବା। ଚକୁଳି ଆଉ ବୁଟ ଡାଲି ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ଏବେ ବାଜିଗଲାଣି 10ଟା ବାଜିବ, 9ଟା 55 ହେଇଛି। ତ 10ଟା ବାଜିବ। ମୁଁ ଗାଧେଇକି ଏବେ ପୂଜା ସାରିକି ଆସିଲି। ତ ଆଜି ହେଉଛି ସଂକ୍ରାନ୍ତି ଆଉ ମାର୍ଗଶିର ମାସ ସଂକ୍ରାନ୍ତି ଫାଷ୍ଟ ଆଜିଠୁ ଷ୍ଟାର୍ଟ ହେଲା ମାର୍ଗଶିର ମାସ। ତ ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ତ ମୁଁ ଚକୁଳି ଆଉ ବୁଟ ଡାଲି ତରକାରୀ କରିସାରିଛି। ଆଉ ଏବେ ଜଳଖିଆ ସେଗୁଡ଼ା କରିନେବା। ତାପରେ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଛାତ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି ଆଜି କିଭଳିଆ ପାଗ କରିଛି ଛାତ ଉପରକୁ ଗଲେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଜଳଖିଆ କରିନେବା। ଆଉ ଭୋକ ଲାଗିଲାଣି, 10ଟା ବାଜିଲାଣି, ତ ଲେଟ୍ ହେଇଯାଉଛି। ଆଉ ଏବେ ଟାଇମ୍ଟା, ଦିନଟା ଛୋଟ ହେଇଯାଉଛି, ଟାଇମ୍ ପଳେଇ ଯାଉଛି, ଜଣାପଡ଼ୁନି। ତ ସେଇପାଇଁ କାମ ସବୁ ରହିଯାଉଛି। ତ କିଛି ନାହିଁ, ଚାଲନ୍ତୁ, ସେମିତି ତ ସବୁଦିନ ହେବ, କେଉଁ କାମ ସରିବନି ମଣିଷର କେବେ ବି। ତ ଏଇଭଳିଆ। ଆଉ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ଆସିବ ଭିଡ଼ିଓ। ଆଉ ଯାହା କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଆଉ ଏବେ ଯାଉଛି ଆଗ ଖାଇନିଏ, ଯାଉଛି ଆଗ ଏବେ ଖାଇ ନେବା, ତାପରେ ଯାଇକି ଯେଉଁ କଥା। ଆଉ ପ୍ରବଳ ଭୋକ, ଏସିଡ଼ିଟି ହେଇଯାଉଛି, ଲେଟ୍ ହେଇଯାଉଛି ଖାଇବା ପାଇଁ। ଲାଇଟ୍ ସବୁ ଅଫ୍ କରିଦେଲି। ଚାଲନ୍ତୁ, ଏବେ ଯିବା ରୋଷେଇ ଘର। ଖାଇବା ଚକୁଳି ଆଉ ତରକାରୀ। ଆଉ ପିଠଉ ବି ଅଧିକା ହେଇଯାଇଛି ପିଠଉ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତାପରେ ରୋଷେଇ ବାସ ହେବ, ଭାତ ବସିବ, ଦୁନିଆ କାମ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଖାଇବା ବୁଟ ଡାଲି ତରକାରୀ, ତା ସହିତ ଚକୁଳି। ଚାଲନ୍ତୁ ଖାଇ ନେବା।
Tasty tasty. Phone ଆସିଛି, ସାରଙ୍କର ଫୋନ୍ ଆସିଛି। ସକାଳୁ ବିରି ବାଟିକି ମୁଁ ଗୋଳେଇଥିଲି, କିନ୍ତୁ ବଢ଼ିଆ ସଫ୍ଟ ସଫ୍ଟ ହେଇଛି ଚକୁଳି। ଟେଷ୍ଟି ବି ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆସନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଚାଲି ଆସିଲି। ଖରା ହେଉଛି ଏବେ। ସେତେବେଳେ ପୁରା ମେଘ ଢାଙ୍କିକି ବର୍ଷା ପକାଉଥିଲା, ଏବେ ଖରା ହେଉଛି। ଦେଖନ୍ତୁ, ଚାଲନ୍ତୁ, ମୁଁ କ'ଣ ପାଇଁ ଆସିଛି ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସେଦିନ ଯେଉଁ ନୂଆ ଶାଢ଼ୀଟା ପିନ୍ଧିଥିଲି ସେଇଟା ଧୋଇକି ମୁଁ ଶୁଖେଇ ଦେଇଥିଲି। ଦେଖନ୍ତୁ, ନୂଆ ଶାଢ଼ୀଟା ଆଉ ପିନ୍ଧିଥିଲି ଟିକେ, ତ ଧୋଇକି ଶୁଖେଇଦେଲି, ତାକୁ ଏବେ ରଖିଦେବି। ଆଉ ସିଲେଇ ବି କରିଦେଇଛି, ସାଇଡ଼୍ ସିଲେଇ ବି କରିଦେଇଛି ନୂଆ ଶାଢ଼ୀର। ଏଇଟା ହେଉଛି ଦିୱାଲି ଶାଢ଼ୀ। ଦେଖନ୍ତୁ, ସାଇଡ଼୍ ସିଲେଇ ବି ମୁଁ କରିଦେଇଛି। ତ ଏବେ ତାକୁ ରଖିଦେବି ଫୋଲ୍ଡ କରିକି। ସେଥିପାଇଁ ଏବେ ଚାଲି ଆସିଛି ଛାତ ଉପରକୁ, ତାକୁ ନେଇଯିବି। ତ ରୋଷେଇ ସରିଲା, ଖିଆପିଆ ବି ଷ୍ଟାର୍ଟ ହେଇଗଲା। ପୁଅକୁ ଦେଇକି ଆସିଲି, ସେ ବି ଖାଇସାରିଲାଣି, ଦେଇକି ନୁହଁ। ତାପରେ ଏବେ ଗ୍ୟାସ୍ ପୋଛିକି ମୁଁ କ୍ଷୀର ବି ବସେଇ ଦେଇଛି। ତାପରେ ଏବେ ଛାତ ଉପରକୁ ଟିକେ ଚାଲି ଆସିଲି, ଗୋଟେ ନେଇକି ଯିବି, ଟିକେ ରେଷ୍ଟ ନେବି, ତାପରେ ଖାଇବା। ଏବେ ତ ଗୋଟେ ବି ବାଜି ନାହିଁ, ତ ଖାଇବା 1:30 ବେଳକୁ ଦେଖିବା ଖାଇବା। ତ ଏଇଭଳିଆ କାମ ତ ସରୁନି ଜମା, କ'ଣ କରିବା, ଦୁନିଆ କାମ ପଡ଼ି ରହୁଛି, ସିଲେଇ କାମ ସବୁ ପଡ଼ି ରହୁଛି। ତ ଚାଲନ୍ତୁ ଏବେ ନେଇକି ଚାଲିଯିବା ଶାଢ଼ୀ, ତାପରେ ଖାଇବା ପିଇବା ରେଷ୍ଟ ନେବା, ସନ୍ଧ୍ୟାବେଳକୁ ଯାଇକି ଯାହା କାମ କରିବି, ଆଉ ହେବନି ଏବେ। ତ ଏଇଟା ଦେଖିପାରୁଥିବେ ଆମ ଛାତ ଉପରେ କେଉଁ ଗଛ ଲାଗିଛି, ଆପଣମାନେ କହିବେ। ଏ ଗଛର ନାଁ କ'ଣ ଆପଣମାନେ କହିବେ। ଏଇଟା ଖାଆନ୍ତି, ତ କହିବେ ଆପଣମାନେ ଏଇଟା କେଉଁ ଗଛ। ତାର ବୋଧେ ସେଠି ଫୁଲ ବାହାରୁଛି ନା ଡାଳ ବାହାରୁଛି, ଡାଳ ବୋଧେ ବାହାରୁଛି, ଡାଳ ନା ଫୁଲ ମୁଁ ଠିକ୍ସେ ଜାଣିନି। ଏଇଟା କେଉଁ ଗଛ ଆପଣମାନେ ଚିହ୍ନିକି କହିବେ ନିହାତି। ଦେଖନ୍ତୁ, ତାର ଚାରିପଟେ ଡାଳ ବାହାରୁଛି। ଏଇ ଗଛଟା ବି ଆମର ଛାତ ଉପରେ ଲାଗିଛି। ଦେଖନ୍ତୁ, ଗଛର ନାଁଟା କହିବେ ଆପଣମାନେ।